ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଫ୍ରେଣ୍ଡ, ଏଇଟା କେଉଁ ଜାଗା ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ବି ଏ ଜାଗା ଦେଖିଛନ୍ତି, ତ ଏଇଟା କେଉଁ ଜାଗା ନିହାତି ଜାଣିପାରିବେ ମୋ ଭିଡ଼ିଓ ଦେଖିକି। ତ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭଲ ଲାଗୁଛି ଯଦି, ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଯେ ବେଲ୍ ଆଇକନ୍ ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡ, ପହଞ୍ଚିଗଲୁ ଏବେ। ପହଞ୍ଚିକି ଆଉ ରୁମ୍ରେ ପହଞ୍ଚିଗଲୁ ଆମର ନ୍ୟୁ ଘରେ। ତ ନ୍ୟୁ ଘରେ ପହଞ୍ଚିଲା ପରେ ଏସବୁ ଆଜି ବେଡ଼୍ ସବୁ ଫିଟିଂ ହେଇଯାଉଛି। ଦୁଇଟା ସାରା ରୁମ୍ରେ ଆମର ବେଡ଼୍ ଫିଟିଂ ହେଇଯିବ। ଆଉ ବେଡ଼୍ ଫିଟିଂ ହେଇସାରିଲା ପରେ ମୁଁ ମୋର କିଚେନ୍ଟା ଟିକେ, ଏମିତି ତ ସଫା ଅଛି, କିନ୍ତୁ ଟିକେ ମାନେ ଟିକେ ଟିକେ ଝଡ଼ାଝଡ଼ି ଟିକେ କରିଦେବି। ତାପରେ କିଚେନ୍ଟା ବି ସେଟ୍ ହେବ, କିଚେନ୍ର ଜିନିଷ ଗୁଡ଼ା ବି ସେଟ୍ ହେଇଯିବ। ତ ଏଠି ଦେଖନ୍ତୁ, ଆମ ହଜବେଣ୍ଡ, ଆମର ହେଉଛି ଦୁଇଟା ସାରା ବେଡ଼୍ରେ କେବେ ବି ଆମେ କାହାକୁ ବି କେବେ ବି ଯେଉଁଠିକି ବି ଯାଉ ବି, ଏଇଟା ତ ମାନେ କେଉଁଠିକି ଯାଇନୁ, ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ତ ଫାର୍ଷ୍ଟ ଟାଇମ୍ ବି ମିସ୍ତ୍ରୀ ଆଣିନଥିଲି। ହଜବେଣ୍ଡ ନିଜେ ହିଁ ମାନେ ଯେଉଁ ଆମର ବୋଲେରୋର ରେଞ୍ଚି ପାନା ଯେଉଁ ଅଛି, ସେଇଥିରେ ହିଁ ହେଇଯାଏ ଫିଟିଂ ବେଡ଼୍। ତ ଏଇଠି ଦେଖନ୍ତୁ, ହଜବେଣ୍ଡ ତାଙ୍କର ଫିଟିଂ କରୁଛନ୍ତି। ଆଉ ଆସିଲା ବେଳକୁ ଆମେ ସବୁ ନମ୍ବରିଂ କରିଦେଇଥିଲୁ ବୋଲି ବହୁତ ଆମକୁ ସେଇଟା ବହୁତ ହି ପ୍ଲସ୍ ପଏଣ୍ଟ ଥିଲା। ନମ୍ବରିଂ କରିଦେଇଥିଲୁ, ଆସିକି ବାସ୍ ଲଗେଇ ଦେଇଥିଲୁ, କାହିଁକିନା ଦୁଇଟା ବେଡ଼୍ ତ ଜାଣି ହେବ ନାହିଁ। ସେଇଥିପାଇଁ ହଜବେଣ୍ଡ ଲେଖିଦେଇଥିଲେ A bed to B bed, ତ ଏଇଭଳିଆ କରିକି ଲେଖିଦେଇଥିଲେ ସେଥିପାଇଁ। ଆଉ ଦେଖନ୍ତୁ, ଆମର ଇଏ ସଡ଼ୁଆଣୀ, ଇଏ ହେଉଛି ସଡ଼ୁଆଣୀ ଆମର। ଆଜି ସଡ଼ୁଆଣୀକୁ ଫାର୍ଷ୍ଟ ଟାଇମ୍ ମୁଁ ଭିଡ଼ିଓରେ ଆଣିଛି। ସଡ଼ୁଆଣୀ ବି ବହୁତ ହେଲ୍ପ କରିଛନ୍ତି, ବେଡ଼୍ ଫେଡ଼୍ ଧରିବାଠୁ ଆରମ୍ଭ କରି ସବୁ। ଆଉ ଆସିଲୁଠୁ ସଡ଼ୁଆଣୀ ମାନେ ରୋଷେଇ କରି କରି ହାଲିଆ ହେଇଯାଇଛନ୍ତି ଆମକୁ ରୋଷେଇ କରିକି ଖାଇବା ଦେଇ ଦେଇ।
ଏଠିକାର ବେଡ଼୍ଟା ଇଏ ସେଟ୍ କରୁଛନ୍ତି। ଆଉ ଆର ରୁମ୍ରେ ତ ସରିଲାଣି। ସକାଳେ ଆସିଲେ ତ ଟିକେ ହେଲ୍ପ କଲେ, ଆଉ ଧୀରେ ଧୀରେ ଏଗୁଡ଼ା ସବୁ ସେଟିଂ ହେବ। କେତିକି କ'ଣ ହେଇପାରୁଛି, ଧୀରେ ଧୀରେ ହେବ ସେଟିଂ। ଆଉ ହାଲିଆ, ପୁରା ହାଲିଆ ଲାଗିଲାଣି।
ଆଉ ଏଇଠି ଦେଖନ୍ତୁ, ଇଏ ଯେଉଁ ବାହାରେ ଆମର ଯେଉଁଟା ବେଡ଼୍ଟା ପଡ଼ିଲା, ଯେଉଁଟା ହେଡ଼୍ ବକ୍ସ, ସେଇଥିପାଇଁ ମୁଁ ମାନେ ତାରି ପାଇଁ ଆମର ଗଦାର ମାନେ ମେଟ୍ରାସର କଭର୍ ମଗେଇ ଦେଇଥିଲି। ଆପଣମାନଙ୍କୁ ବି ଦେଖେଇଥିଲି, ମେଟ୍ରାସର କଭର୍ ମଗେଇ ଦେଇଥିଲି। ତ ଏଇଟା ପକେଇ ଦେଉଛୁ। ଆଉ ଏବେ ପଲିଥିନ୍ ସହିତ ହିଁ ପକେଇ ଦେଉଛୁ, କିନ୍ତୁ ପରେ ମୁଁ ପଲିଥିନ୍ ଖୋଲି ଦେଇଛି। ଆଉ ରାତିରେ, ପୁରା ରାତିରେ, ବହୁତ ରାତି ହେଲାଣି, ରାତି 10:30ରୁ ପାରିଲାଣି। ତ ଭଏସ୍ ଓଭର୍ ଦେଉଛି, ତ ହାଇ ବି ମାରୁଛି, ତ ଟିକେ ଇଗ୍ନୋର କରିବେ ଆଉ ମ୍ୟାନେଜ୍ ବି ଟିକେ କରିଦେବେ ଆପଣମାନେ। ମୁଁ ଜାଣିଛି ଆପଣମାନେ ମୋତେ ବହୁତ ସାରା ଭଲ ପାଆନ୍ତି, ତ ମ୍ୟାନେଜ୍ କରିନେବେ। ତ ଏଇଠି ଦେଖନ୍ତୁ ସେ କଭର୍, ଆଉ କଭର୍ଟା ମୋତେ ବହୁତ ହି ଭଲ ଲାଗିଲା। କିନ୍ତୁ ମୁଁ ଭାବିଥିଲି କ'ଣ ନା ଯେ ଚେନ୍ ବାଲା ଆସିବ, କିନ୍ତୁ ଚେନ୍ ବାଲା ଏବେ ବହୁତ ହି କମ୍ ଆସୁଛି। ମାନେ ଯେଉଁଟା ଜକେଇ ହେଉଛି ସେଇଟା ହିଁ ଆସୁଛି, ତ ସେଇଟା ଲଗେଇ ଦେଉଛୁ, ମେଟ୍ରାସଟା ବିଛେଇ ଦେଉଛୁ। ଆଉ ପିଲା ତ ଯାହା କରୁଛନ୍ତି, ଆମେ ଏଠି କାମ କଲାବେଳକୁ ପିଲା ତାଙ୍କର ଏପଟ ସେପଟ ହେଇକି ଦୁନିଆ ପାଲା, ଦୁନିଆ ଡ୍ରାମା କରୁଛନ୍ତି। ଆମକୁ ଏପଟ ସେପଟ ବି ଜିନିଷପତ୍ର କରିଦେଉଛନ୍ତି। ପ୍ରିୟାଂଶୁ ନାହିଁ, ପ୍ରିୟାଂଶୁ ତାର ବସିଛି, କିନ୍ତୁ ଦିବୁଟା ତାର ଦେଖନ୍ତୁ, ଏଠି ଗୋଟେ ସେ ଯେଉଁ ୱାଲପେପରଟା, ସେଇଟା ସେ ତାର ଧରିକି ରହିଛି। ମାନେ ବହୁତ ମାନେ ଇନଷ୍ଟାରେ କହୁଥିଲେ କି ପୁରୁଣା ଘର ମାନେ ସିଫ୍ଟିଂ କରିସାରିଲା ପରେ ବି ପୁରୁଣା ଘରର ମାନେ ଭିଡ଼ିଓ ଦେଖାଉଛି ବୋଲି। ଆକ୍ଚୁଆଲି କ'ଣ ହେଲା ନା, ଆମେ ଜିନିଷ ଗୁଡ଼ା ସିନା ମାନେ ପହଞ୍ଚେଇଦେଲୁ, ଜିନିଷ ଗୁଡ଼ା ସିଫ୍ଟିଂ କରିଦେଲୁ, କିନ୍ତୁ ଆମେ ନିଜେ ଆସିନଥିଲୁ, ଆମେ କିଛି ଦିନ ରହିଥିଲୁ, ସେଇଥିପାଇଁ ମାନେ ଦେଖେଇ ହେଉନଥିଲା। ସେଠିକାର ଭିଡ଼ିଓ ହିଁ ଦେଉଥିଲି ସେଇଥିପାଇଁ। ତ ଫାଇନାଲି ଏବେ ସବୁଦିନ ପାଇଁ ତ ଆପଣମାନେ ଦେଖିଲେ, ଆସିଗଲୁ। ଆଉ ଏବେ ବି ମାନେ ହଜବେଣ୍ଡ ପଳେଇବେ, ହଜବେଣ୍ଡ ସାଙ୍ଗେ ସାଙ୍ଗେ ପଳେଇବେ, ଆମକୁ ଛାଡ଼ିକି ସାଙ୍ଗେ ସାଙ୍ଗେ ପଳେଇବେ। ତ ଆମକୁ ନିଜକୁ ହିଁ ସବୁକିଛି, ମୋତେ ହିଁ ସବୁକିଛି କରିବା ପାଇଁ ପଡ଼ିବ। ପିଲାଙ୍କୁ ବି ଦେଖିବାର ଅଛି, ମାନେ ନିଜେ ହିଁ ସବୁ ମୁଁ କରିବି। ନିଜେ ଯଦି ନ କରିବି, ତାହେଲେ କିଛି ବି ହେବନି। ଆଉ ଭିଡ଼ିଓରେ ବି ୟାଙ୍କୁ ଏଇସବୁ ମାନେ ଯେଉଁ ପୁରୁଣା ଭିଡ଼ିଓଟା ଦେଇ ସାରିଲା ପରେ ବି ହଜବେଣ୍ଡ ପଳେଇବେ, ତ ତାଙ୍କୁ ମାନେ ଆଣି ହେବନି ଭିଡ଼ିଓରେ। ଆସିଲେ ଆପଣମାନେ ତାଙ୍କୁ ଦେଖିବେ। ଆଉ
ନ୍ୟୁ ଘରେ ମାନେ କବର୍ଡ଼ ପୁରା ଖାଲି। କବର୍ଡ଼ ଖାଲି ପୁରା। ତ ଏଠି ପୁରା ସେଟିଂ କରିବି କପଡ଼ା।
ଏଠି ଟିକେ ରେଷ୍ଟ ନେଇଯାଉଛି। ସବୁ ଗଡ଼ରେଜଟା ସଜାଡ଼ି ସାରିଲା ପରେ ରେଷ୍ଟ ନେଉଛି। ଆଉ କିଛିଟା ହେଉଛି ଜିନିଷ ମୋର ଅନଲାଇନ୍ ସପିଂ ହେଇଥିଲା। କିଛିଟା ଜିନିଷ କ'ଣ, ବହୁତ ସାରା। ମୁଁ ଏଠିକି ଆସିବା ଆଗରୁ ବହୁତ ସାରା ଜିନିଷ ଅନଲାଇନ୍ ସପିଂ କରିକି ମୁଁ ମାନେ ଯେମିତି ସେମିତି ଖାଲି ଜଷ୍ଟ ଟିକେ ଖୋଲିକି ଦେଖିଥିଲି, ବାସ୍, ସବୁ ପ୍ୟାକିଂ କରିକି ହିଁ ମାନେ ଯେମିତି ଥିଲା ସେମିତି ହିଁ ରଖା ହେଇଥିଲା। ବହୁତ ସାରା ଜିନିଷ ମୁଁ ଅନଲାଇନ୍ ସପିଂ କରିଦେଇଛି। ତ ଏଇଟା ଦେଖନ୍ତୁ, ଗୋଟେ ମସଲା ରଖାଟା ବି କରିଥିଲି। ଆଉ ଗୋଟେ ଦୁଇଟା ଜିନିଷ ବି ମୁଁ ଦେଖେଇଛି, କିନ୍ତୁ ସବୁ ଜିନିଷ ବି ଦେଖେଇ ପାରିନି। ଆସିଲାଠୁ ମୁଁ ସଜାଡ଼ି ଦେଲି। ଆଉ ଦେଖନ୍ତୁ, ଏଠି ଆସିଗଲି କିଚେନ୍। କିଚେନ୍ଟା ଟିକେ କ୍ଲିନ୍ କରିଦେଉଛି। ଆଉ କିଚେନ୍ରେ କବୋର୍ଡ଼ ବି ପୁରା ନୂଆ ନୂଆ ଗୁଡ଼ା ସବୁ ପଲିଥିନ୍ ଗୁଡ଼ା ବି ମୁଁ ସବୁ ମାନେ ଖୋଲିବି। ପଲିଥିନ୍ ଜମା ବି ଖୋଲା ହେଇନାହିଁ, ତ ପଲିଥିନ୍ ଗୁଡ଼ା ମୁଁ ସବୁ ଖୋଲିବି ଘଷି ଘଷିକି ଟିକେ। ଯେହେତୁ ମାନେ କିଚେନ୍ରେ ସବୁ ମାନେ ସଜାଡ଼ିବ, ତ କ୍ଲିନ୍ କରିଦେଇକି ଭିତରଟା ବି କ୍ଲିନ୍ କରିଦେଇଥିବ। ଡଷ୍ଟ ଟିକେ ଟିକେ ଲାଗିଛି, ତ କ୍ଲିନ୍ କରିଦେଇକି ଜିନିଷପତ୍ର ରଖିଦେଲେ ମୋ ପାଇଁ ସବୁଠୁ ବହୁତ ବଡ଼ ମାନେ କାମଟା ଗୋଟେ ସରିଯିବ। ମୋ ପାଇଁ ସବୁଠୁ ବହୁତ ଭଲ କାମଟା ହେବ ସେଇଟା, ଯେ କ୍ଲିନିଂ କରିକି ହିଁ, ମାନେ କ୍ଲିନ୍ କରିକି ହିଁ ଆଉ କରିଦେବି, ଯେଉଁ ରଖିଦେବି ସବୁ ଡବା ଡବା ସବୁ ସଜାଡ଼ିକି ରଖିଦେବି।
ଏଗୁଡ଼ା ଆଗରୁ କିଏ ୟୁଜ୍ କରିସାରିଛି ନା ମା? ଏଗୁଡ଼ା ଆଗରୁ କିଏ ୟୁଜ୍ କରିଦେଇଥିବ ବୋଧେ।
ଭଲସେ କର, କରିବା କଥା ମୋ ମୁହଁଟା ନାଇଁ ଦେଖା।
ଦେଖନ୍ତୁ, ଏଠି ଘଷି ଘଷିକି କରିଦେଉଛି। ଆଉ ଏଇଠି କ'ଣ ପୁଅ କ'ଣ କହୁଥିଲା, କ'ଣ ଗୋଟେ ନେଇକି ଆସ କହିଲା ବେଳେ କେହି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି।
କରିବା କଥା ହେଲେ ସେପଟେ ଯାଇକି ଚେୟାର ବସିକି କର।
ହଜବେଣ୍ଡ ତାଙ୍କ କାମରେ ସେ ବିଜି, ଛୁଆ ତ ଟୋଟାଲି କ'ଣ ଗୋଟେ କହିଦେଲେ ବି ଶୁଣୁନାହାନ୍ତି। ସବୁ ମୁଁ ନିଜେ ନିଜେ ମୋତେ କରିବା ପାଇଁ ପଡ଼ୁଛି, ସବୁ ନିଜେ ନିଜେ ହିଁ କରୁଛି। ଭିତର ଗୁଡ଼ା ବି ଓଦା କପଡ଼ାରେ ପୁରା ସଜାଡ଼ି ଦେଉଛି। ଆଉ ଏଇଠି ମୋର ବ୍ରତଟା ବାରମ୍ବାର ଖସି ପଡ଼ୁଛି। କାମରେ କାମ କଲାବେଳକୁ ବ୍ରତ ଖସି ପଡ଼ୁଛି।
ଇଏ ଯଦି ତମ ଛାଡ଼ିକି ରହିଥାନ୍ତା, ବେଲ୍ଟ ଧରିକି ପଳେଇଥାନ୍ତା ନା, ଆସିଲା ବେଳେ ଆମକୁ ଅସୁବିଧା ହେଇନଥାନ୍ତା।
ହଁ, ରୁହ, କରିଦେବା। ଏପଟେ ଆଣିଲୁ, ଏଇଟା ଦେଖା। ଦିବୁଟା ଏପଟେ ରଖିଦେଉଛି, ଦେଖ।
ଆଉ ଦି ବେଲ୍ଟ ରଖୁଛ, ରଖୁନା କିଛି।
ଦିବୁଟା ସହିତ।
ହଁ, ଏ ବଡ଼ ଏଇଟା ଠିକ୍ ଅଛି, ବ୍ଲକ୍ ତ। ହଁ, ଠିକ୍ ଅଛି। ରଖିଲା ଏପଟକୁ କାହିଁ ବାହାର କରୁଛୁ ଏଟା?
ଯିଏ ଜଣେ ନ ପାଉନି, ତମେ ତ ଖାଲି ଭାଷଣ ଦେଲ ସକାଳୁ କହିଲେ କହୁଛନ୍ତି।
ଆଉ ଗୋଟେ ଷ୍ଟାଣ୍ଡ କାଇଁ? ସେଇଟା ଉପରେ ଅଛି। ହେଇ, ପୁଣି ଏଇଠି ବି ଜଳିଆ ସେଟା, ଏଇଠି ବି ଜଳିଆ। ସେଟା ଷ୍ଟାଣ୍ଡ।
ଦିବୁର କ୍ୟୁଟ୍ କ୍ୟୁଟ୍ ସା ହ୍ୟାଙ୍ଗର। अच्छा किया मंगा लिया दीपू का क्यूट सा हैंगर और
ମୋର କପଡ଼ା ଅଛି ନା, ଏ କପଡ଼ା ତ ଭଲ ଦେଖୁଛି ନା? ଏ କପଡ଼ା ତ ଭଲ ଦେଖୁଛି ନା ମାମା?
ଏପଟ ସାଇଡ଼ଟା ପୁରା ରଖିଦେଲି କପଡ଼ା। ଏପଟ ସାଇଡ଼ କପଡ଼ା ପୁରା ଫୁଲିଗଲା ମୋ ଫୁଲ। ଦୂରରୁ କର ନା। କାଇଁ କାନ୍ଦୁଛୁ?
ପଛକୁ।
Finally bed fitting, kitchen cleaning ସବୁ କାମ ହେଇଗଲା। ତ ଆମର ନ୍ୟୁ ଘରେ ସବୁ, ମୋର ଆଜି ନ୍ୟୁ ଘରେ ଫାଷ୍ଟ ପୁରା କାମ କାମ କାମରେ ଗଲା। ତ ଭିଡ଼ିଓଟା କେମିତି ଲାଗିଛି କହିବେ। ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଜିକାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ bye bye friend, good night.